ଆସନ୍ତା ଜାନୁଆରୀ 5 ତାରିଖରେ ବାଲେଶ୍ୱରରୁ ନୀଳଗିରିକୁ ଗଡ଼ିବ ମେମୁ ଟ୍ରେନ୍। ବାଲେଶ୍ୱରକୁ ନୂଆ ବର୍ଷରେ ରେଳ ବିଭାଗର ଉପହାର। ବହୁ ପ୍ରତୀକ୍ଷିତ ନୀଳଗିରି ଗୋପୀନାଥପୁର ଷ୍ଟେସନର ପୁନରୁଦ୍ଧାର ପରେ ନୂତନ ଷ୍ଟେସନର ଲୋକାର୍ପଣ ପାଇଁ ମନ୍ତ୍ରାଳୟ ପକ୍ଷରୁ ସ୍ୱୀକୃତି ମିଳିଛି। ପ୍ରଥମ ପର୍ଯ୍ୟାୟରେ ତିନିଟି ମେମୁ ଟ୍ରେନ୍ ଗଡ଼ିବ ବୋଲି ଜଣାପଡ଼ିଛି। ଗତକାଲି ବାଲେଶ୍ୱର ଷ୍ଟେସନରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପହଞ୍ଚି ଗୋପୀନାଥପୁର ଷ୍ଟେସନର ଲୋକାର୍ପଣ ନେଇ ସୂଚନା ଦେଇଥିଲେ। ଗୋପୀନାଥପୁରକୁ ଟ୍ରେନ୍ ଗଡ଼ିବା ନେଇ ରେଳମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନୀଳଗିରିବାସୀଙ୍କ ତରଫରୁ ଧନ୍ୟବାଦ ଜଣାଇଛନ୍ତି। ଗତକାଲି ବେତନଟୀରୁ ଫେରୁଥିବା ବେଳେ ଦକ୍ଷିଣ ପୂର୍ବ ରେଳବାଇର ଖଡ଼ଗପୁର ଡିଆର୍ଏମ୍କେ ଆର୍ ଚୌଧୁରୀ ଓ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଲେଶ୍ୱର ଷ୍ଟେସନରେ ପହଞ୍ଚି ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ରଖିଛନ୍ତି।
नीलगिरी से जो बालासोर की लाइन पहले साइडिंग थी, उसको अभी पैसेंजर फिट करना है, कर दिया गया है और उस पर बहुत जल्दी ही यात्री गाड़ियां शुरू हो जाएगी। बालासोर और नीलगिरी के बीच में मेमू ट्रेन चलेगी, जिसकी स्वीकृति मिल गई है और उसका इनॉग्रल फंक्शन ही बड़ा जल्दी होगा, जनवरी के फर्स्ट वीक में संभावना है।
5 ତାରିଖରେ ତାର ଲୋକାର୍ପଣ ହେବ। ମୋ ବିଷୟରେ ବିଧାୟକ ଥିଲାବେଳୁ ଲାଗିଛି। ମଧୁ ଦଣ୍ଡବତେ କହିଥିଲେ ହେବ ବୋଲି, ଯେତେବେଳେ ରେଳମନ୍ତ୍ରୀ ଥିଲେ। ମୁଁ ବାରମ୍ବାର ରେଳ ବିଭାଗକୁ ଚିଠି ଲେଖିଛି, ବିଭିନ୍ନ ମନ୍ତ୍ରୀଙ୍କ ସହିତ ସୁରେଶ ପ୍ରଭୁଙ୍କ ସମୟରୁ ଆରମ୍ଭ କରିକି ପରବର୍ତ୍ତୀ ପୀୟୁଷ ଗୋଏଲଜୀଙ୍କ ପର୍ଯ୍ୟନ୍ତ ଲେଖିଛି। ତାପରେ ଅଶ୍ୱିନୀ ବୈଷ୍ଣବ ତାଙ୍କ ସହିତ ବି ପତ୍ରାଳାପ କଲି, ବ୍ୟକ୍ତିଗତ ଭାବରେ ଚର୍ଚ୍ଚା କଲି, ବୈଠକ ହେଲା। ଯାହା ହଉ, ଅଶ୍ୱିନୀ ବୈଷ୍ଣବଙ୍କ ସମୟରେ ତାଙ୍କର ସଦିଚ୍ଛା କାରଣରୁ ଇଏ ଆରମ୍ଭ ହେଲା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବି ୟା ପ୍ରତି ଆଶୀର୍ବାଦ ଅଛି।